ରାଜଧାନୀରେ ତାର ଚୋରି ଗ୍ୟାଙ୍ଗକୁ ଧରିଲା ପୋଲିସ। ବିପୁଳ ପରିମାଣର ଚୋରି ହୋଇଥିବା ତାର ଜବତ ଗ୍ୟାଙ୍ଗକୁ ଧରିଲା ପୋଲିସ। ତେବେ ଗୋସାଗରେଶ୍ୱର ଛକ ନିକଟରୁ ଏହି ଗ୍ୟାଙ୍ଗକୁ ଧରିଲା ପୋଲିସ।
ଏ ନୂଆ ତାରଟା, ସୁଧ ନୂଆ ତାର।
ତାରର ମୂଲ୍ୟ 10 ଲକ୍ଷ ଟଙ୍କା ହେବ।
ଏଟା ସସ୍ପେକ୍ଟ କରାଯାଉଛି ପୁରୀ ଅଞ୍ଚଳରୁ ବହୁତ ତାର ଚୋରି ହେଉଛି, ଏଟା ପୁରୀରୁ ଆସିଛି ଜଣାପଡ଼ୁଛି।
20 କ୍ୱିଣ୍ଟାଲ ତାର ଜବତ କରାଯାଇଛି। ପୁରୀ ଜିଲ୍ଲାରୁ ତାର ଚୋରି ହୋଇଥିବା ବେଳେ ଘଟଣାରୁ 2 ଜଣଙ୍କୁ ଅଟକ
ଏଟା ପୁରୀ ପୋଲିସକୁ କଣ୍ଟାକ୍ଟ କରିବାକୁ ପଡ଼ିବ।
ଆମର ସାର୍ ଯେଉଁ ଆଠଗଡ଼ ଯେଉଁ ଟିକିଟା ନେଇକି ସେ ରୁରାଲ ଏରିଆଟା,
ରଖି ପଚରାଉଚରା କରୁଛି ପୋଲିସ।
ଏ ସେ ଇଣ୍ଡିଆନ୍ କେବି ଗୁଡ଼ା ସବୁ।
ରୁରାଲ ଏରିଆଟା ସେପଟେ ଯେଉଁ ଇଣ୍ଡଷ୍ଟ୍ରି ଯାଉଛି ତାର।
ସାର୍ ନମସ୍କାର ସାର୍। ଏଇ ଆମର ଗୋସାଗର ଛକକୁ ପଠେଇବ। ଏ ନୂଆ ତାର ଗୁଡ଼ା, ସୁଧ ନୂଆ ତାର। ଏଟା ସସ୍ପେକ୍ଟ କରାଯାଉଛି ପୁରୀ ଅଞ୍ଚଳରୁ ବହୁତ ତାର ଚୋରି ହେଉଛି, ଏଟା ପୁରୀରୁ ଆସିଛି ଜଣାପଡ଼ୁଛି। ଏଟା ପୁରୀ ପୋଲିସକୁ କଣ୍ଟାକ୍ଟ କରିବାକୁ ପଡ଼ିବ।
ଆମର ସାର୍ ଯେଉଁ ଆଠଗଡ଼ ଯେଉଁ ଟିକିଟା ନେଇକି ସେ ରୁରାଲ ଏରିଆଟା, ରୁରାଲ ଏରିଆଟା ସେପଟେ ଯେଉଁ ଇଣ୍ଡଷ୍ଟ୍ରି ଯାଉଛି ତାର।
ହଁ, ଏ ସେ ଇଣ୍ଡିଆନ୍ କେବି ଗୁଡ଼ା ସବୁ। ଚୋରା ତାର ଗୁଡ଼ା। ଏ ଭାଇ, ଟିକେ ଚେନ୍ ପଠାମ ଟିକେ। ଏଇ ଆମର ଗୋସାଗର ଛକକୁ ଟିକେ ପଠେଇବ। ଏଇ
ଲମ୍ବାର ଲମ୍ବାର
ତାର ଡ୍ରମ୍ ତିନିଟା। ଜଣେ ଧର, ଜଣେ। ଏ ନୂଆ ତାର ଗୁଡ଼ା, ସୁଧ ନୂଆ ତାର। ଏଟା ସସ୍ପେକ୍ଟ କରାଯାଉଛି ପୁରୀ ଅଞ୍ଚଳରୁ ବହୁତ ତାର ଚୋରି ହେଉଛି, ଏଟା ପୁରୀରୁ ଆସିଛି ଜଣାପଡ଼ୁଛି। ଏଟା ପୁରୀ ପୋଲିସକୁ କଣ୍ଟାକ୍ଟ କରିବାକୁ ପଡ଼ିବ।
ଆମର ସାର୍ ଯେଉଁ ଆଠଗଡ଼ ଯେଉଁ ଟିକିଟା ନେଇକି ସେ ରୁରାଲ ଏରିଆଟା, ରୁରାଲ ଏରିଆଟା ସେପଟେ ଯେଉଁ ଇଣ୍ଡଷ୍ଟ୍ରି ଯାଉଛି ତାର।
ହଁ, ଏ ସେ ଇଣ୍ଡିଆନ୍ କେବି ଗୁଡ଼ା ସବୁ। ଚୋରା ତାର ଗୁଡ଼ା। ଏ ଭାଇ, ଟିକେ ଚେନ୍ ପଠାମ ଟିକେ। ଏଇ ଆମର ଗୋସାଗର ଛକକୁ ଟିକେ ପଠେଇବ। ଏଇ
ଲମ୍ବାର ଲମ୍ବାର
ତାର ଡ୍ରମ୍ ତିନିଟା। ଜଣେ ଧର, ଜଣେ।